ପ୍ରଥମ କଥା ହେଉଛି, ଯେହେତୁ କରୋନା କଟକଣା ରହିଛି ଆଉ କଟକଣା ଭିତରେ ପରୀକ୍ଷାର ଆବଶ୍ୟକତା ରହିଛି, ତେଣୁ ସେଇ ଦୃଷ୍ଟିରୁ କଟକଣାକୁ ମାନିକିରି କେମିତି ପରୀକ୍ଷା ଦିଆଯିବ ସେ ପାଇଁ ପ୍ରସ୍ତୁତ କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ ମୋଟ 22ଟି ସେଣ୍ଟର ରହିଛି। ଯେଉଁ 22ଟି ସେଣ୍ଟରରେ ପିଲାମାନେ 777 ଜଣ ପିଲା ପରୀକ୍ଷା ଦେବେ ଏବଂ ସେମାନଙ୍କ ତା ସହିତ ମାଦ୍ରାସା ସ୍କୁଲର 15 ଜଣ ପିଲା ମଧ୍ୟ ପରୀକ୍ଷା ଦେବେ। ସେମାନେ ତାଙ୍କ ପରୀକ୍ଷାରେ ଯେଉଁ ଫଳ ପାଇଛନ୍ତି, ଯେଉଁ ରେଜଲ୍ଟ ମାର୍କ ପାଇଛନ୍ତି, ସେଥିରେ ସେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ କି ସେ ପରୀକ୍ଷା ଦେବା ପାଇଁ ଆଉଥରେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଅଫଲାଇନ୍ରେ ପରୀକ୍ଷା ଦେବେ। ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ଦେଖନ୍ତୁ, ସ୍କୁଲ ଭିତରେ, ପରୀକ୍ଷା ଗୃହ ଭିତରେ ପ୍ରସ୍ତୁତି ସରିଛି। ଆପଣ ରୋଲ୍ ନମ୍ବର ଗୁଡ଼ିକ ରୁମ୍ ନମ୍ବର 3ରେ ଆପଣ ଦେଖୁଛନ୍ତି, ଯେଉଁ ଫାର୍ଷ୍ଟ ରୋରେ ଯେଉଁମାନେ ରହିବେ 5 ଜଣ, ସେକେଣ୍ଡ ରୋରେ ରହିବେ ଯେଉଁମାନେ ସେ ରହିଲେ 5 ଜଣ ଏବଂ ଥାର୍ଡ଼ ରୋରେ ରହିବେ 5 ଜଣ। ଏମିତି କରିକି 15 ଜଣ, ଗୋଟିଏ ଗୋଟିଏ ହଲ୍ରେ 15 ଜଣ ପିଲା ରହିବେ ଏବଂ 15 ଜଣ ପିଲାଙ୍କ ସହିତ ବର୍ତ୍ତମାନ ଏଠି 78, 78 ଜଣ, ପୋଲିସ ହାଇସ୍କୁଲରେ 78 ଜଣ ଛାତ୍ର ପରୀକ୍ଷାର୍ଥୀ ସେମାନେ ପରୀକ୍ଷା ଦେବେ, ଆସନ୍ତାକାଲି ପରୀକ୍ଷା ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଡେସ୍କରେ ରୋଲ୍ ନମ୍ବର ଲେଖା ସରିଛି ଏବଂ ସାନିଟାଇଜ୍ କରା ସରିଛି ସ୍କୁଲକୁ, ପୁରା ସ୍କୁଲକୁ ଡେସ୍କ ପଡ଼ିକିରି ସାନିଟାଇଜ୍ କରାଯାଇଛି। ମୁଁ କଥା ହେବା ପାଇଁ ଚାହିଁବି, ପ୍ରଧାନ ଶିକ୍ଷକ ଅଛନ୍ତି ଆମର, ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି, କଥା ହେବ। ସାର୍, ଆପଣ କେମିତି ପ୍ରସ୍ତୁତି କରିଛନ୍ତି, କେଉଁଭଳି ଭାବେ ପରୀକ୍ଷା ଦିଆଯିବ ଆସନ୍ତାକାଲି?
ସାର୍, ଆମ ସ୍କୁଲରେ 78 ଜଣ ଆନୁଆଲ୍ HSC ଆଉ CC course ପିଲା ପରୀକ୍ଷା ଦେବେ। ଆମେ 78 ଜଣ ଦେବେ ଫାର୍ଷ୍ଟ ସିଟିଂରେ। ମୌଲବୀ ମଦ୍ରାସା ବୋର୍ଡ଼ ଏକ୍ଜାମ୍ ଦେବେ 15 ଜଣ ସେକେଣ୍ଡ ସିଟିଂରେ। ତେଣୁ ଆମେ ଟୋଟାଲ୍ SOP ଗାଇଡ଼ଲାଇନ୍ରେ ପ୍ରତି କ୍ଲାସ୍ରେ 15 ଜଣ ଲେଖାଏଁ ପକେଇଛୁ। ପକେଇକି 6 ଫୁଟ ଡିଷ୍ଟାନ୍ସରେ ପକେଇକି ପରୀକ୍ଷା ସେମାନେ ଦେବେ ଏବଂ ସାନିଟାଇଜ୍ ରୁମ୍ ମ୍ୟୁନିସିପାଲିଟି ତରଫରୁ ସାନିଟାଇଜ୍ ହେଇଛି। ପାଇଖାନା, ଝିଅମାନଙ୍କର ପାଇଖାନା, ପୁଅ ପିଲାମାନଙ୍କର ପାଇଖାନା, ଷ୍ଟାଫ୍ ପାଇଖାନା, କମନ୍ ରୁମ୍, ସବୁ ରୁମ୍ ସାନିଟାଇଜ୍ ହେଇଯାଇଛି ଏବଂ ଆମେ ପୁରା ପ୍ରସ୍ତୁତି ଅଛୁ ପରୀକ୍ଷା ଠିକ୍ ଭାବେ କରିବା ପାଇଁ।
କିନ୍ତୁ କୁହାଯାଉଛି ଯେଉଁମାନେ ପରୀକ୍ଷାରେ ଯୋଗ ଦେବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି। ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି କି? ଆଉ ପିଲାମାନଙ୍କୁ କାଲି ଥର୍ମାଲ ସ୍କାନିଂ କେମିତି ଭାବେ କରେ?
ଆମେ ପିଲାମାନଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ଟେଷ୍ଟ ଆମର ମେସିନ୍ ଅଛି, ଆମେ ସେଟା କରିବୁ ଏବଂ ତାଙ୍କର ସାନିଟାଇଜ୍ ପାଇଁ ତାଙ୍କର ହାତରେ ସାନିଟାଇଜ୍ କରିବୁ। ମାସ୍କ ୟୁଜ୍ ନିଶ୍ଚିତ, ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ଗେଟ୍ରେ ମୁଁ ଲେଖିବି ଏବଂ ଷ୍ଟାଫ୍ ମାନେ ପ୍ରାୟ ସମସ୍ତେ ଟୀକା ନେଇସାରିଛନ୍ତି ଏବଂ ସେମାନେ ମଧ୍ୟ ସାର୍ଟିଫିକେଟ୍ ଗୋଟେ ଆଜି ଦେବେ। ମୁଁ ମିଟିଂ ଡାକିଛି 2ଟା ବେଳେ, ସେମାନେ ତାଙ୍କର କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କରିଛନ୍ତି କି ନାହିଁ ଏବଂ ସେ ବାବଦରେ ମୁଁ ମଧ୍ୟ ତାଙ୍କୁ ପ୍ରସ୍ତୁତ।
ଆପଣ ଶୁଣୁଥିଲେ ଅବିନାଶ ଯେ ବର୍ତ୍ତମାନ ଯେମିତି ପ୍ରସ୍ତୁତି ସରିଛି, ବର୍ତ୍ତମାନ ପ୍ରତ୍ୟେକ ଯେମିତିକି ଆପଣଙ୍କୁ କହୁଥିଲି, ବାଲେଶ୍ୱର ଜିଲ୍ଲାରେ 22ଟି କେନ୍ଦ୍ରରେ ପ୍ରସ୍ତୁତି ସରିଛି ଏବଂ 22ଟି କେନ୍ଦ୍ରରେ ମୋଟ 773 ଜଣ ଛାତ୍ରଛାତ୍ରୀ ଆସନ୍ତାକାଲି ପରୀକ୍ଷା ଦେବେ ଏବଂ ତା ସହିତ ସେକେଣ୍ଡ ସିଟିଂରେ 15 ଜଣ ପରୀକ୍ଷା ଦେବେ।
ଅଛି।
ତେଣୁ ଏ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଅଳ୍ପ ତାମାନେ ଆସନ୍ତାକାଲି ଏମିତି ଯେଉଁଭଳି ଭାବେ ସାର୍ କହିଲେ ଯେ ସାନିଟାଇଜ୍ କରାଯାଇଛି ଏବଂ ତା ସହିତ ନୋ ମାସ୍କ ନୋ ଏଣ୍ଟ୍ରି, ତାପରେ ଥର୍ମାଲ ସ୍କାନିଂ କରାଯିବ ଏବଂ ତା ସହିତ ପିଲାମାନଙ୍କ ହାତରେ ମଧ୍ୟ ସାନିଟାଇଜର ବ୍ୟବହାର କରିବା ପାଇଁ ଦିଆଯିବ। ଯଦି କୌଣସି ପିଲା ତାହେଲେ ସେମିତି ଯଦି ତାଙ୍କ ଦେହ କିଛି ଅସୁସ୍ଥ ଥାଏ, ଥର୍ମାଲ ଟେଷ୍ଟିଂରେ ଜଣାପଡ଼େ ତାଙ୍କର ତାପମାତ୍ରା ଶରୀର ଅଧିକ ଅଛି, ତାହେଲେ ତାଙ୍କୁ ସ୍ୱତନ୍ତ୍ର ରୁମ୍ରେ ବସିକରି ପରୀକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିଲେ ପ୍ରତ୍ୟେକ ସିଟ୍ରୁ, ମାନେ ପ୍ରତ୍ୟେକ ପରୀକ୍ଷାର୍ଥୀରୁ ଆଉ ଜଣେ ପରୀକ୍ଷାର୍ଥୀକୁ ମଝିରେ 6 ଫୁଟର ଦୂରତା ରହିଛି।
ଠିକ୍ ଅଛି। ଦୂରତା ମଧ୍ୟ ରଖାଯାଇଛି।